ଜୟ ଶ୍ରୀକୃଷ୍ଣ, ରାଧେ ରାଧେ ବନ୍ଧୁଗଣ। ବନ୍ଧୁଗଣ, ଆଜିର ଭିଡ଼ିଓଟି ସିଂହ ରାଶି ପାଇଁ ବହୁତ ଖାସ୍ ଅଛି ଆଉ ଗୁରୁତ୍ୱପୂର୍ଣ୍ଣ ଅଛି। ତେବେ ତାହା କ'ଣ ପାଇଁ ଆପଣମାନେ ତ ଥମ୍ବନେଲରୁ ଜାଣିସାରିବେଣି। ଏବେ ଆମେ ବିସ୍ତାର ଭିଡ଼ିଓଟିକୁ ବର୍ଣ୍ଣନା କରିବା। ଏହା ପୂର୍ବରୁ ଯଦି ଆପଣଙ୍କର ସିଂହ ରାଶି ହୋଇଥାଏ, ଆପଣ ବି ଈଶ୍ୱରଙ୍କୁ ସଚ୍ଚା ହୃଦୟରୁ ଭକ୍ତି କରନ୍ତି, ବିଶ୍ୱାସ କରନ୍ତି, ତେବେ ନିଶ୍ଚିତ ରୂପରେ ମୋର ଏହି ଭିଡ଼ିଓକୁ ଲାଇକ୍ କରି କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଅବଶ୍ୟ ରୂପରେ କମେଣ୍ଟ କରିଦିଅନ୍ତୁ। ମନେ ରଖନ୍ତୁ, ଆପଣମାନଙ୍କର ଗୋଟିଏ ଲାଇକ୍ ମୋତେ ଆଗକୁ ବଢ଼ିବାରେ ବହୁତ ପ୍ରେରଣା ଦେବ ଏବଂ ଆପଣମାନଙ୍କର କମେଣ୍ଟ ମୋତେ ବହୁତ ଭଲ ଲାଗୁଛି। ମନେ ରଖନ୍ତୁ, ଏହି ଭିଡ଼ିଓଟି ଦୁଇଟି ପର୍ଯ୍ୟାୟରେ ବର୍ଣ୍ଣିତ। ପ୍ରଥମ ପର୍ଯ୍ୟାୟରେ ଆମେ ମେ ମାସର 1 ତାରିଖରୁ 31 ତାରିଖ ପର୍ଯ୍ୟନ୍ତ ପ୍ରତ୍ୟେକ ତାରିଖ ବିଷୟରେ ବିସ୍ତାର ଭାବରେ ବର୍ଣ୍ଣନା କରିବା ଏବଂ ଦ୍ୱିତୀୟ ପର୍ଯ୍ୟାୟରେ ଆମେ ବର୍ତ୍ତମାନର ଗ୍ରହ ଗୋଚର ଅନୁସାରେ ଆପଣଙ୍କର ମେ ମାସରେ ଆପଣଙ୍କର ସ୍ୱାସ୍ଥ୍ୟ, ଆପଣଙ୍କର ପ୍ରେମ ଜୀବନ, ଆପଣଙ୍କର ବୈବାହିକ ଜୀବନ, ଆପଣଙ୍କର ଶିକ୍ଷା, କ୍ୟାରିୟର କେଉଁଭଳି ରହିବ ସେ ବିଷୟରେ ବିସ୍ତାର ଭାବରେ ଚର୍ଚ୍ଚା କରିବା। ତେବେ ବନ୍ଧୁଗଣ, ଆଲୋଚନାକୁ ଆଗକୁ ନେବା। ଆଲୋଚନାକୁ ଆଗକୁ ନେବା ପୂର୍ବରୁ ମୁଁ ଆପଣଙ୍କୁ ଗୋଟିଏ କଥା କହିବାକୁ ଚାହୁଁଛି, ଭିଡ଼ିଓକୁ ଟିକେ ଧ୍ୟାନର ସହିତ ଶୁଣନ୍ତୁ। ଆସନ୍ତୁ ଆଲୋଚନା କରିବା। ପ୍ରଥମେ ଯଦି ଦେଖିବା 1 ଆଉ 2 ତାରିଖ, 1 ଆଉ 2 ତାରିଖ ଛୋଟ ମୋଟ ଯାତ୍ରା ଆପଣ କରିବେ। ଯାତ୍ରା ଆପଣଙ୍କର ସୁଖପ୍ରଦ ରହିବ। 1 ଆଉ 2 ତାରିଖ ମନ ପ୍ରଫୁଲ୍ଲ ରହିବ। ଭାଇ ଭଉଣୀଙ୍କ ସହିତ ଉତ୍ତମ ସମ୍ପର୍କ ସ୍ଥାପନ ହେବ। ପରିବାର ସହିତ ମଧ୍ୟ ଭଲ ସମ୍ପର୍କ ରହିବ। ଅଫିସରେ, କାର୍ଯ୍ୟାଳୟରେ କେହି ଜୁନିୟର ସହକର୍ମୀଙ୍କର ସହଯୋଗରେ ଆପଣଙ୍କର କୌଣସି କାର୍ଯ୍ୟ ସମ୍ପାଦନା ହେବାର ମଧ୍ୟ ନଜର ଆସୁଛି। ଏହା ସହିତ ବାଇ ଫୋନ୍ ଆପଣଙ୍କର କୌଣସି କାର୍ଯ୍ୟ ହେଇଯିବ। ଅନଲାଇନ୍ ରିଲେଟେଡ଼୍ ଯଦି ଆପଣ କୌଣସି କାର୍ଯ୍ୟ କରୁଛନ୍ତି, ଇ କମର୍ସ ବିଜନେସ୍ କରୁଛନ୍ତି ବା ଏଇ ରିଲେଟେଡ଼୍ କାର୍ଯ୍ୟ ଆରମ୍ଭ କରିବା ପାଇଁ ଚେଷ୍ଟା ବା ପ୍ରୟାସ କରିଛନ୍ତି, ତେବେ ଏଥିରେ ସଫଳ ହେବାର ସମ୍ଭାବନା 100% ବନୁଛି। 3, 4, 5 କଥା ଯଦି କହିବି, ଆପଣଙ୍କୁ ଟିକେ ସାମାନ୍ୟ ଚିନ୍ତା ରହିବ। 3, 4, 5 ନିଜର ମାତା ପିତାଙ୍କର ସ୍ୱାସ୍ଥ୍ୟର ଚିନ୍ତା ହେଉ ବା ପରିବାରକୁ ନେଇ ଚିନ୍ତା ହେଉ, କୌଣସି କାରଣରୁ ଅର୍ଥ ବା ଆର୍ଥିକ ଚିନ୍ତା। 3, 4, 5ରେ ଆପଣଙ୍କୁ ନିଜର ପରିବାରର ସମ୍ପତ୍ତିର ରକ୍ଷଣାବେକ୍ଷଣ ନିମନ୍ତେ ବା ନିଜର ପରିବାରର ସମ୍ପତ୍ତିର ରକ୍ଷଣ ନିମନ୍ତେ ଅର୍ଥ ବିନିଯୋଗ କରିବା ବା ସେ ଲାଗି ଆପଣଙ୍କ ମଧ୍ୟରେ ଚିନ୍ତା ମଧ୍ୟ ଦେଖା ଦେଇପାରେ। କିଛି ଚିନ୍ତା, ଯେଉଁ ଚିନ୍ତା ଆପଣଙ୍କର ପାଇଁ ବହୁତ ଭଲ ହୋଇଥାଏ, ସେଇଭଳି ଚିନ୍ତା ଆପଣଙ୍କର ଦେଖାଦେବ 3, 4, 5 ତାରିଖ। 6, 7 ଏହା ଆପଣଙ୍କ ପାଇଁ ବହୁତ ଭଲ ଅଛି। ଖାସ୍ କରି ଯେଉଁମାନେ ବିଦ୍ୟାର୍ଥୀ ଅଛନ୍ତି, 6, 7 ତାରିଖ ବିଦ୍ୟାର୍ଥୀମାନଙ୍କ ପାଇଁ ବହୁତ ଭଲ ଅଛି। ବିଦ୍ୟା କ୍ଷେତ୍ରରେ ମନ ଲାଗିବ, ଅଧ୍ୟୟନରେ ଆପଣଙ୍କର ବହୁତ ଭଲ ହେବ, ପୂଜା ପାଠରେ ମନ ଲାଗିବ, ଈଶ୍ୱରଙ୍କ ପ୍ରତି ଆପଣଙ୍କର ଆସ୍ଥା ଭାବ ମଧ୍ୟ ବୃଦ୍ଧି ପାଇବ। ଏହା ସହିତ ଯେଉଁମାନେ ଲଭ୍ ରିଲେସନସିପ୍ରେ ଅଛନ୍ତି, ସେମାନଙ୍କର ଲଭ୍ ଲାଇଫ୍ରେ ବହୁତ ଭଲ ସମୟ ଅଛି। ଲଭ୍ ଲାଇଫ୍ରେ କିଛି ଡିସିସନ୍ ଏମିତି ନେଇପାରନ୍ତି ଯାହା ଆପଣଙ୍କୁ ଆଗକୁ ବଢ଼ିବାରେ ବହୁତ ସହଯୋଗ କରିବ ବା ଉଭୟଙ୍କ ମଧ୍ୟରେ ଅଣ୍ଡରଷ୍ଟାଣ୍ଡିଂ ଠିକ୍ ରହିବ, ବୁଝାମଣା ଠିକ୍ ରହିବା ସହିତ ପରସ୍ପର ପରସ୍ପର ସହିତ କିଛି ଉତ୍ତମ ସମୟ ମଧ୍ୟ ଅତିବାହିତ କରିବେ 6 ଆଉ 7 ତାରିଖରେ। 6, 7 ଆପଣଙ୍କ ପାଇଁ ବହୁତ ଭଲ ରହିଛି। 6, 7 ପଞ୍ଚମରେ ଯେହେତୁ ଚନ୍ଦ୍ରଙ୍କର ଗୋଚର ରହିଛି, ଜ୍ଞାନ ମଧ୍ୟ ଆପଣଙ୍କର ଉଦୟ ହେବ। ପ୍ରେଜେନ୍ସ ଅଫ୍ ମାଇଣ୍ଡ ବହୁତ ଭଲ ରହିବ। ପରିସ୍ଥିତି ବା ସିଚୁଏସନ୍ ଯାହା ବି ହେଉ, ଆପଣ ଆପଣଙ୍କ ଅନୁସାରେ ତାକୁ ହ୍ୟାଣ୍ଡେଲ୍ କରିନେବେ। 8, 9, 10 ତାରିଖ, 8, 9, 10 ତାରିଖ କଥା ଯଦି କହିବି, ସ୍ୱାସ୍ଥ୍ୟରେ କିଛି ସମସ୍ୟା ଦେଖାଦେଇପାରେ ବା ସ୍ୱାସ୍ଥ୍ୟଜନିତ ପୀଡ଼ା ଆପଣ ଭୋଗ କରିପାରନ୍ତି। 8, 9, 10 ତାରିଖରେ ପେଟଜନିତ ସମସ୍ୟା, ସାମାନ୍ୟ ମାଇଗ୍ରେନ୍, ମୁଣ୍ଡବିନ୍ଧା, ସାମାନ୍ୟ ଚିନ୍ତା, ଆପଣଙ୍କର ଲୋନ୍ ଶୁଝିବା ହେଉ ବା 8, 9, 10 ତାରିଖରେ କିଛି ଋଣ ପରିଶୋଧ କରିବା ହେଉ, ଏହିଭଳି କିଛି ଜିନିଷ ଆପଣଙ୍କୁ ପରିଶୋଧ କରିବାରେ ମଧ୍ୟ ସମୟ ଯାଇପାରେ ବା 8, 9, 10 ତାରିଖ ଆପଣଙ୍କର ଚିନ୍ତା ବୃଦ୍ଧି ପାଇବ। କୌଣସି କାର୍ଯ୍ୟ 8, 9, 10ରେ ଯଦି ଆପଣଙ୍କର କୌଣସି ମାଲି ମକଦ୍ଦମା, କୋର୍ଟ କଚେରୀର କାର୍ଯ୍ୟ ବା କେସ୍ ଚାଲିଛି, ତେବେ 8, 9, 10 ତାରିଖରେ ଯଦି ତା'ର ହିୟରିଂ ଅଛି, ତେବେ ଡେଫିନେଟଲି ଏହା ଆପଣଙ୍କ ସପୋର୍ଟରେ ଯିବ। ଏହା ସହିତ ଯଦି ଲୋନ୍ ନେବା ପାଇଁ ପ୍ରୟାସ କରୁଛନ୍ତି, ବାରମ୍ବାର ଲୋନ୍ ପାଇଁ ବ୍ୟାଙ୍କର ଚକ୍କର କାଟୁଛନ୍ତି, ତେବେ 8, 9, 10 ତାରିଖରେ ଆପଣଙ୍କର କିଛି କାର୍ଯ୍ୟ ହେବାର, ସୁରୁଖୁରୁରେ ହେବାର ସମ୍ଭାବନା ମଧ୍ୟ 100% ବନୁଛି। 11, 12 ତାରିଖ କଥା ଯଦି କହିବି, ଏହା ବହୁତ ଭଲ ଅଛି। ବିଶେଷ କରି ବିବାହିତ ଲୋକମାନଙ୍କ ପାଇଁ ନିଜର ଲାଇଫ୍ ପାର୍ଟନରଙ୍କ ଠାରୁ ସପୋର୍ଟ ପାଇବେ। ଲାଇଫ୍ ପାର୍ଟନରର ସପୋର୍ଟରେ ନିଜ ଲାଇଫ୍ରେ କିଛି ଚେଞ୍ଜେସ୍ ଆଣିବା ପାଇଁ ଚେଷ୍ଟା କରିବେ। 11 ଆଉ 12 ତାରିଖ ଯଦି ଆପଣ କୌଣସି ପାର୍ଟନରସିପ୍ ବିଜନେସ୍ରେ ଅଛନ୍ତି, ଆପଣଙ୍କର ପାର୍ଟନରଙ୍କର ହେଲ୍ପ ଆଉ ଆପଣଙ୍କର ପାର୍ଟନରଙ୍କର ସପୋର୍ଟ ଆପଣଙ୍କର ବିଜନେସ୍କୁ ଉନ୍ନତିରୁ ଉନ୍ନତି ସ୍ତରରେ ପହଞ୍ଚାଇବ। 11, 12 ତାରିଖରେ ଆପଣଙ୍କ ମଧ୍ୟରେ ବେପାର ବାଣିଜ୍ୟର ବିଦ୍ୟା ମଧ୍ୟ ବୃଦ୍ଧି ପାଇବ। ଆପଣଙ୍କର ଜ୍ଞାନକୌଶଳ ଆପଣଙ୍କର ବେପାର ବାଣିଜ୍ୟକୁ ଆଗକୁ ନେବାରେ ମଧ୍ୟ ସହାୟକ ହେବ। 11, 12 ତାରିଖ ଯଦି ବିବାହଘର ହୋଇନାହାନ୍ତି, ବିବାହଘର ଫାଇନାଲ୍ ହେବାର ସମ୍ଭାବନା 100% ବନୁଛି। ହୁଏତ କୌଣସି ପ୍ରପୋଜାଲରେ ଆପଣଙ୍କୁ ପସନ୍ଦ ଆସିପାରେ ବା ଆପଣଙ୍କୁ କେହି ପସନ୍ଦ କରିପାରନ୍ତି 11, 12 ତାରିଖ। ସେ ନେଇ ଆପଣଙ୍କୁ କିଛି ଶୁଭ ଖବର ପ୍ରାପ୍ତ ହେବାର ସମ୍ଭାବନା ମଧ୍ୟ ବନୁଛି। ଏହା ଆପଣଙ୍କ ପାଇଁ ବହୁତ ଭଲ ଅଛି। ଯେଉଁମାନେ ବାଣିଜ୍ୟ କରୁଛନ୍ତି, ପ୍ରତ୍ୟେକ ଦିନ ଗରାଖମାନଙ୍କ ସହିତ ଆପଣଙ୍କର ଡିଲିଂ ହେଉଛି, ପ୍ରତ୍ୟେକ ଦିନ ଆପଣଙ୍କ ଆଖ ପାଖକୁ ଅର୍ଥ ଆସୁଛି, ତେବେ 11, 12 ତାରିଖ ଆପଣଙ୍କର ବହୁତ ଭଲ ଅଛି, ଆପଣଙ୍କର ପାଖକୁ ଅର୍ଥ ଆସିବ। 13 ଆଉ 14 ତାରିଖ, 13, 14 ତାରିଖ ସାବଧାନ ଆଉ ସତର୍କ ରହିବେ। କ'ଣ? 13 ଆଉ 14 ତାରିଖ ମନ ଆପଣଙ୍କର ବିଚଳିତ ରହିବ। 13 ଆଉ 14 ତାରିଖ ସାମାନ୍ୟ ମାନସିକ ଅଶାନ୍ତି ମଧ୍ୟ ଆପଣଙ୍କ ଭିତରେ ଦେଖାଦେବ। ଆପଣଙ୍କର କଥା ପ୍ରଭାବିତ ରହିବ ଏବଂ ଆପଣଙ୍କର କଥା କାହାକୁ କଷ୍ଟ ଦେଇପାରେ। 13 ଆଉ 14 ତାରିଖରେ ସେଥିପ୍ରତି ସତର୍କ ସାବଧାନ ରହିବା ନିହାତି ଆବଶ୍ୟକତା ରହିଛି। 13 ଆଉ 14 ତାରିଖ ଆପଣଙ୍କୁ ସାବଧାନର ସହିତ ଆଗକୁ ବଢ଼ିବାର ଅଛି। 13, 14 ତାରିଖ ଆପଣଙ୍କ ପାଇଁ ବହୁତ ସାମାନ୍ୟତଃ ଟିକେ ସତର୍କ ରହିବାର ଦିନ। ଏହି ସମୟରେ ପ୍ରଥମ କଥା ତ ନିଜର ଜିହ୍ବା ଉପରେ ଯଦି ଆପଣ ନିୟନ୍ତ୍ରଣ ରକ୍ଷା କରନ୍ତି, ନିଜ ବାଣୀ ଉପରେ, ତେବେ ଆପଣଙ୍କର ଦିନ ଭଲ ଯିବ। ନତୁବା କାହା ସହିତ କଥା କଟାକଟି, ମାନସିକ ଅଶାନ୍ତି, ଡିଷ୍ଟର୍ବାନ୍ସ, ନିଦ୍ରାଜନିତ ସମସ୍ୟା, ରକ୍ତଚାପ ଜନିତ ସମସ୍ୟା ଦେଖାଦେଇପାରେ। 13, 14 ତାରିଖ ଆପଣଙ୍କର ବାଣୀ ପ୍ରଭାବିତ ରହିବ। ସେଥିପାଇଁ କିଛି କହିବା ପୂର୍ବରୁ ବହୁତ ଥର ଭାବିଚିନ୍ତି କଥା କୁହନ୍ତୁ। ଏହା ଆପଣଙ୍କ ପାଇଁ ଭଲ ରହିବ। 15, 16 ତାରିଖ ଆପଣଙ୍କ ପାଇଁ ବହୁତ ଭଲ ଅଛି। ଭାଗ୍ୟର ସାଥ ସମ୍ପୂର୍ଣ୍ଣ ରୂପରେ ମିଳିବ। ଅଫିସ୍ ବା କାର୍ଯ୍ୟକ୍ଷେତ୍ରରେ କେହି ସିନିୟର ଆପଣଙ୍କୁ ସହଯୋଗ କରିପାରନ୍ତି ବା କୌଣସି ସିନିୟରଙ୍କର ସହଯୋଗରେ ଆପଣଙ୍କର କାର୍ଯ୍ୟ ସୁରୁଖୁରୁରେ ହେବାର ସମ୍ଭାବନା ମଧ୍ୟ ରହୁଛି। ସିନିୟରଙ୍କର ସହଯୋଗରେ ଯେଉଁ ଜ୍ଞାନକୌଶଳ ଆପଣ ଲାଭ କରିବେ, ସେଥିରେ ଉନ୍ନତିରୁ ଉନ୍ନତି ସ୍ତରକୁ ପହଞ୍ଚିବା ବା ସେ ଜ୍ଞାନକୌଶଳରେ ଅନେକ ପ୍ରକାରର ସଫଳତା ଲାଭ କରିବା ମଧ୍ୟ ନଜର ଆସୁଛି। 15, 16 ତାରିଖ ଆପଣ ଯାତ୍ରା ମଧ୍ୟ କରିବେ। କୌଣସି ଦୈବିକ ସ୍ଥାନର ଯତ୍ନ ବା ଦର୍ଶନ କରିବା, ମନ୍ଦିର ଭ୍ରମଣ କରିବା ବା କୌଣସି ଗୁରୁ ଗୁରୁଜନମାନଙ୍କ ସହିତ ସାକ୍ଷାତକାର ହେବାର ମଧ୍ୟ ସମ୍ଭାବନା ରହୁଛି, ଯେଉଁଠାରୁ ଆପଣ ଆଶୀର୍ବାଦ ଲାଭ କରିବେ। 15, 16 ତାରିଖ ଆପଣଙ୍କ ପାଇଁ ବହୁତ ଭଲ ଅଛି। 15, 16 ତାରିଖ ଆପଣଙ୍କର ପିତାଙ୍କ ସହିତ ଉତ୍ତମ ସମ୍ପର୍କ ରହିବ। ପିତାଙ୍କର ଆଶୀର୍ବାଦ ଆପଣଙ୍କୁ ପ୍ରାପ୍ତ ହେବ। ଭାଗ୍ୟର ସାଥ ରହିବ। ଯେଉଁମାନେ ଉଚ୍ଚଶିକ୍ଷା ନିମନ୍ତେ କୌଣସି ସ୍ଥାନରେ ଆଡ଼ମିସନ୍ ନେବାକୁ ଚାହୁଁଥିଲେ ବା ଦାଖିଲା ନେବାକୁ ଚାହୁଁଥିଲେ, ସେମାନଙ୍କ ପାଇଁ ବହୁତ ଭଲ ସମୟ ଅଛି। ସମୟ ଆପଣଙ୍କର ସପକ୍ଷରେ ଅଛି। ଆପଣ ପ୍ରୟାସ କରନ୍ତୁ, ସୁନିଶ୍ଚିତ ରୂପରେ ଆପଣଙ୍କୁ ଏହି ସମୟ ଅବଧି ମଧ୍ୟରେ କିଛି ନୂତନ ଖବର ପ୍ରାପ୍ତ ହେବାର ସମ୍ଭାବନା ମଧ୍ୟ ଦେଖାଦେଉଛି 15 ଆଉ 16 ତାରିଖରେ। 17, 18 କଥା ଯଦି କହିବି, 17 ଆଉ 18 ବହୁତ ଭଲ ଅଛି, ବିଶେଷ କରି କାର୍ଯ୍ୟକ୍ଷେତ୍ରକୁ ନେଇ। 17 ଆଉ 18 ତାରିଖ କାର୍ଯ୍ୟକ୍ଷେତ୍ରରେ ଆପଣଙ୍କୁ କିଛି ପରିବର୍ତ୍ତନ ଦେଖିବାକୁ ମିଳିବ ଆଉ ସେ ପରିବର୍ତ୍ତନ ପଜିଟିଭ୍ ରହିବ। ବିଶେଷ କରି ଆପଣଙ୍କର ମନ କାର୍ଯ୍ୟ କରିବାରେ ଲାଗିବ। ଆପଣ ଲକ୍ଷ୍ୟ କରିବେ, ଅଲଗା ଦିନ ଅପେକ୍ଷା ସେଦିନ ଆପଣ କାର୍ଯ୍ୟରେ ତ୍ୱରାନ୍ୱିତ ରହିବେ, କାର୍ଯ୍ୟଗୁଡ଼ିକୁ ବହୁତ ଭଲ ଭାବରେ କରିବେ, ସମ୍ପୂର୍ଣ୍ଣ ରୂପରେ ସେ କାର୍ଯ୍ୟଗୁଡ଼ିକୁ ଭଲ ଭାବରେ କରିବେ। 17, 18 ତାରିଖ ଆପଣଙ୍କ ପାଇଁ ବହୁତ ଭଲ ଅଛି। ଯେଉଁମାନେ ବେରୋଜଗାର ଅଛନ୍ତି, କର୍ମ ପ୍ରାପ୍ତିର ମଧ୍ୟ ଯୋଗ ରହୁଛି ବା ରୋଜଗାର ପ୍ରାପ୍ତି ପାଇଁ ଯଦି କୌଣସି ସାକ୍ଷାତକାର ବା ଇଣ୍ଟରଭ୍ୟୁ ଆପଣଙ୍କର 17, 18 ତାରିଖରେ ଅଛି, ତେବେ ତାହା ଆପଣଙ୍କର ସପକ୍ଷରେ ହେବାର ସମ୍ଭାବନା ମଧ୍ୟ 100% ବନୁଛି। 17, 18 ତାରିଖ ଆପଣଙ୍କ ପାଇଁ ବହୁତ ଭଲ ଅଛି। 17, 18 ତାରିଖ କାର୍ଯ୍ୟକ୍ଷେତ୍ରରେ ଆପଣଙ୍କୁ ଉନ୍ନତି ନିଶ୍ଚିନ୍ତ ମିଳିବ। 19, 20 ତାରିଖ ମଧ୍ୟ ଆପଣଙ୍କ ପାଇଁ ଭଲ ଅଛି। 19, 20 ତାରିଖ କ'ଣ ନା, 19, 20 ତାରିଖରେ ଆପଣଙ୍କୁ ଲାଭ ପ୍ରାପ୍ତ ହେବ, ଇଚ୍ଛା ଅଭିଳାଷ ଆପଣଙ୍କର ପୂର୍ଣ୍ଣ ହେବ। ବିଦ୍ୟାର୍ଥୀମାନଙ୍କ ପାଇଁ ବହୁତ ଭଲ ଅଛି। ମନ ଆପଣଙ୍କର ସ୍ଥିର ରହିବ। କିଛି ଶିଖିବା, ଜ୍ଞାନ ଆହରଣ କରିବା, ନୂତନ ଅଧ୍ୟୟନ କରିବାରେ ଆପଣଙ୍କର ମନ ଲାଗିପାରେ। ନୂଆ ନୂଆ ଜିନିଷ ଶିଖିବାରେ ଆପଣଙ୍କର ଆଗ୍ରହ ଆସିବ ଏବଂ ଆପଣଙ୍କର ଆଗ୍ରହ ହିଁ ଆପଣଙ୍କୁ ନୂତନତା କିଛି ପ୍ରଦାନ କରିବ। ଏହା ହେଉଛି 20 ଆଉ 19 ଆଉ 20ର କଥା। ଏହା ସହିତ ଯଦି ଆପଣ ଜଣେ ବ୍ୟବସାୟୀ ଅଟନ୍ତି, ବେପାର ବାଣିଜ୍ୟ କରୁଛନ୍ତି, ଆପଣ ଜଣେ ବ୍ୟବସାୟୀ ଅଟନ୍ତି ଆଉ ବେପାର ବାଣିଜ୍ୟ କରୁଛନ୍ତି, ତେବେ ମୁଁ କହିବି ଏହି ସମୟ ଆପଣଙ୍କର ସପକ୍ଷରେ ଅଛି। ମାନେ ବେପାର ବାଣିଜ୍ୟରେ ଲାଭ ଆପଣଙ୍କୁ ସୁନିଶ୍ଚିତ ରୂପରେ ପ୍ରାପ୍ତ ହେବ। ଅର୍ଥ ଆପଣଙ୍କ ପାଖକୁ ଆସିବ। ନୂତନ ଜିନିଷ ଆପଣ କ୍ରୟ କରିପାରନ୍ତି। ସୁଖ ସୁବିଧା ଲାଭ ହେବାର 100% ମଧ୍ୟ ସମ୍ଭାବନା ବନୁଛି 19 ଆଉ 20 ତାରିଖରେ। 21 ଆଉ 22 ତାରିଖ ଯଦି କଥା କହିବି, 21 ଆଉ 22 ତାରିଖ ଆପଣଙ୍କୁ ଟିକେ ସତର୍କ ସାବଧାନ ରହିବାକୁ ପଡ଼ିବ। କାହିଁକି? ଯାତ୍ରା ତ ଆପଣ କରିବେ, ଯାତ୍ରା ମଧ୍ୟ କଷ୍ଟଦାୟକ ରହିଛି। ଶାରୀରିକ ପୀଡ଼ା ଭୋଗ କରିବା ସହିତ ହସ୍ପିଟାଲର ଚକ୍କର କାଟିପାରନ୍ତି ଏବଂ ମେଡ଼ିସିନରେ ଆପଣଙ୍କର ଅର୍ଥ ବ୍ୟୟ ହୋଇପାରେ। ମେଡ଼ିସିନରେ ଆପଣଙ୍କର ଖର୍ଚ୍ଚ ବୃଦ୍ଧି ପାଇବ। 21, 22 ତାରିଖ ଆପଣଙ୍କ ପାଇଁ କଷ୍ଟଦାୟକ ରହିଛି। 21, 22 ତାରିଖରେ ଆପଣ କିଛି ନୂତନତା ଶିଖିବେ। ତାହା ହେଉଛି କେଉଁ ସେକ୍ଟରରେ ନା, ଯଦି ଆପଣ 21, 22 ତାରିଖରେ ଯଦି ଆପଣ ଫରେନ୍ ରିଲେଟେଡ଼୍ କୌଣସି ବିଜନେସ୍ ଅଛି ବା ଫରେନ୍ ରିଲେଟେଡ଼୍ ବିଜନେସ୍ ହେଉ ବା ଭିଜା ପାସପୋର୍ଟ ରିଲେଟେଡ଼୍, ଫରେନ୍ରେ ସେଟଲମେଣ୍ଟ ହେବା ପାଇଁ ହେଉ, ଫରେନ୍ରେ ଜବ୍ କରିବା, ଏଇ ରିଲେଟେଡ଼୍ ଯଦି କୌଣସି କାର୍ଯ୍ୟ ଆପଣ କରୁଛନ୍ତି, କିଛି ଷ୍ଟେପ୍ ନେଉଛନ୍ତି, ସେଥିରେ ଆପଣଙ୍କୁ ଶୁଭତ୍ୱ ପ୍ରାପ୍ତ ହେବାର ସମ୍ଭାବନା ରହିଛି। କିନ୍ତୁ ମନ ବିଚଳିତ ରହିବ ଏବଂ ଅସ୍ଥିରତା ମଧ୍ୟ ଦେଖାଦେବ, ନିଦ୍ରାଜନିତ ସମସ୍ୟା ଦେଖାଦେବ, ଅର୍ଥ ବ୍ୟୟ ହେବ ଆଉ ବ୍ୟସ୍ତତା ଭିତରେ ସମୟ ଅତିବାହିତ ହେବ। ଯାତ୍ରା କରିବେ, ଯାତ୍ରା ମଧ୍ୟ କଷ୍ଟଦାୟକ ରହିଛି। 21, 22 ତାରିଖ ଏହା ଆପଣଙ୍କ ପାଇଁ ଟିକେ ସତର୍କ ରହିବା ନିହାତି ଆବଶ୍ୟକତା ରହିଛି। 23, 24, 25, 23, 24ର 25ର, 23, 24 ଆଉ 25ର କଥା ଯଦି କହିବି, ତେବେ 23, 24 ଆଉ 25 ତାରିଖରେ ଆପଣଙ୍କୁ ପୁଣି ଥରେ କିଛି ନୂତନତାକୁ ଆଗ୍ରହ, ମାନେ ହେଉଛି ମାନେ ମନ ଭିତରେ ନୂଆ ଆଶା ବାନ୍ଧିବେ, ନିଜର ଭବିଷ୍ୟତକୁ ସୁଦୃଢ଼ କରିବା ପାଇଁ କିଛି ପ୍ଲାନିଂ କରିବେ। ଆଉ 23, 24, 25 ତାରିଖ ଆପଣ ଆଗକୁ ବଢ଼ିବା ପାଇଁ ନୂତନ ଷ୍ଟେପ୍ ମଧ୍ୟ ନେବେ ଏବଂ 23, 24, 25 ତାରିଖ ଆପଣ ନୂତନ ଷ୍ଟେପ୍ କିଛି ନେବେ, ଆଗକୁ ବଢ଼ିବେ। 23, 24, 25 ତାରିଖ ବହୁତ ଭଲ ଅଛି ଆପଣଙ୍କ ପାଇଁ। 23, 24, 25 ତାରିଖ ଶାରୀରିକ ସୁସ୍ଥତା ମଧ୍ୟ ଅନୁଭବ କରିବେ, ମନ ସ୍ଥିର ରହିବ, ମାଇଣ୍ଡ ଷ୍ଟେବୁଲ୍ ଆପଣଙ୍କର ରହିବ। ବହୁତ ବଢ଼ିଆ ଅଛି ଆପଣମାନଙ୍କ ପାଇଁ। ଏହା ଆପଣଙ୍କ ପାଇଁ ସୁଖଦ ସମୟର ବହୁତ ଭଲ ସମୟ 23, 24, 25 ତାରିଖ। ତେବେ ଏବେ ଆସନ୍ତୁ କଥା ହେବା। 23, 24ର କଥା ଯଦି କହିଲି, 23, 24, 25 ଗଲା। ଏବେ 26 ଆଉ 27ର କଥା ହେଲେ ବ୍ୟାଙ୍କ ରିଲେଟେଡ଼୍ କାର୍ଯ୍ୟ କିଛି ହେବାର ସମ୍ଭାବନା ଅଛି ବା ବ୍ୟାଙ୍କକୁ ଯାଇପାରନ୍ତି ବା ଆପଣଙ୍କର ଆକାଉଣ୍ଟକୁ କେଉଁଠାରୁ ଅର୍ଥ ଆସିବ ପଜିଟିଭଲି କିଛି। ବାଣୀ ଆପଣଙ୍କର ପ୍ରଭାବିତ ରହିବ। ପରିବାର ସହିତ ସମୟ ଭଲ ସମୟ ଅତିବାହିତ କରିବେ ଏବଂ 26, 27 ତାରିଖ ଆପଣ ବ୍ୟାଙ୍କ ବାଲାନ୍ସ ବୃଦ୍ଧି ପାଇବା ସହିତ 26, 27 ତାରିଖ ଆପଣଙ୍କ ପାଇଁ ବହୁତ ଭଲ ଅଛି। 26, 27 ଆପଣଙ୍କର କଥା, ଆପଣଙ୍କର କଥାବାର୍ତ୍ତା, ଆପଣଙ୍କର କଥା କହିକି ଆପଣ କାର୍ଯ୍ୟ ହାସଲ କରିବେ। କଥାବାର୍ତ୍ତା ବହୁତ ଭଲ ରହିବ ଏବଂ ଏହା ସହିତ ଆପଣ ନୂତନତା କିଛି ଲାଭ କରିବେ।
ଯାହା ବହୁତ ବଢ଼ିଆ ରହିଛି 26 ଆଉ 27ରେ। 28, 29, 30ର କଥା କହିବି, ଅନଲାଇନ୍ ରିଲେଟେଡ଼୍ କାର୍ଯ୍ୟରେ ଆପଣଙ୍କୁ ସଫଳତା ମିଳିବ। ଯଦି ଆପଣ ଅନଲାଇନ୍ ରିଲେଟେଡ଼୍ ବିଜନେସ୍ କରୁଛନ୍ତି, ଇ କମର୍ସ ବିଜନେସ୍ କରୁଛନ୍ତି, ସୋସିଆଲ ମିଡ଼ିଆ ପ୍ଲାଟଫର୍ମ ଦ୍ୱାରା ଆପଣଙ୍କର ବିଜନେସ୍ ଅଛି, ତେବେ ବହୁତ ବଢ଼ିଆ ଯିବ। ସେ ରିଲେଟେଡ଼୍ ଆପଣଙ୍କୁ ବହୁତ ସାରା ସଫଳତା ମିଳିବ। ଆଉ 31 ତାରିଖରେ ଆପଣ ନିଜର ସମ୍ପତ୍ତିର ସୁରକ୍ଷା ପାଇଁ ଚିନ୍ତାରେ ରହିବେ, ନିଜ ମାତା ପିତାଙ୍କର ସୁରକ୍ଷା ପାଇଁ ଚିନ୍ତାରେ ରହିବେ। ସାମାନ୍ୟତଃ ଏହା ଥିଲା 1 ତାରିଖରୁ 31 ତାରିଖ ପର୍ଯ୍ୟନ୍ତ ପ୍ରତ୍ୟେକ ତାରିଖ ବିଷୟରେ ମୁଁ ଆପଣଙ୍କ ସହିତ ବିସ୍ତାର ଭାବରେ ବର୍ଣ୍ଣନା କଲି। ଏବେ ମୁଁ ଆପଣଙ୍କୁ କହିବି ଯେ ଏ ମାସରେ କେଉଁ ତାରିଖରେ ଆପଣ ସାବଧାନ ଆଉ ସତର୍କ ରହିବେ। ପ୍ରଥମେ ତ 8, 9, 10, 13, 14, 21, 22, 31 ତାରିଖରେ ଟିକେ ସତର୍କ ରହିବା ନିହାତି ଆବଶ୍ୟକତା ରହିଛି। ଆପଣଙ୍କ ପାଇଁ କ'ଣ ଉପାୟ କରିବା ଉଚିତ, ତାହା ମୁଁ ଆପଣଙ୍କୁ ଭିଡ଼ିଓର ଶେଷରେ କହିବି। ଏବେ ଆସନ୍ତୁ ଆମେ ଭିଡ଼ିଓର ଦ୍ୱିତୀୟ ପର୍ଯ୍ୟାୟକୁ ଆଲୋଚନା କରିବା। ତେବେ ଦ୍ୱିତୀୟ ପର୍ଯ୍ୟାୟରେ ସର୍ବପ୍ରଥମେ ଏ ମାସର ଗ୍ରହର ଗୋଚର ବିଷୟରେ ଯଦି କହିବି, ଯେହେତୁ ଆପଣଙ୍କର ସିଂହ ରାଶି ଏବଂ ଆପଣଙ୍କର ରାଶିର ଅଧିପତି ହେଉଛନ୍ତି ସୂର୍ଯ୍ୟଦେବ। ଆପଣଙ୍କର ରାଶିର ଅଧିପତି ହେଉଛନ୍ତି ସୂର୍ଯ୍ୟ। ସୂର୍ଯ୍ୟ ବର୍ତ୍ତମାନ ତ ମେଷ ରାଶିରେ ଅଛନ୍ତି ଆପଣଙ୍କର ଭାଗ୍ୟ ସ୍ଥାନରେ, ଯିଏକି ମେ 15 ତାରିଖରେ ସୂର୍ଯ୍ୟ ଆପଣଙ୍କର ଦଶମ ସ୍ଥାନକୁ ଗୋଚର କରିବେ। ଏ ସମୟ ଆପଣଙ୍କ ସପକ୍ଷରେ ଅଛି। ଏବଂ ଯଦି ଦେଖିବା, ଲଗ୍ନରେ ଆପଣଙ୍କର କେତୁ ଅଛନ୍ତି ଆଉ ସପ୍ତମରେ ଆପଣଙ୍କର ରାହୁ ଅଛନ୍ତି ଏବଂ ଏହା ସହିତ ଶନି ଆପଣଙ୍କର ଅଷ୍ଟମରେ ଅଛନ୍ତି ଏବଂ ଶୁକ୍ର ଆପଣଙ୍କର ଦ୍ୱାଦଶରେ ଅଛନ୍ତି। ଏହାପରେ ଶୁକ୍ର ଆପଣଙ୍କର ଏକାଦଶ ଭାବକୁ ମଧ୍ୟ ଗୋଚର କରିବେ। ମଙ୍ଗଳ ମଧ୍ୟ ଆପଣଙ୍କର ଏଠି ଅଷ୍ଟମରେ ଅଛନ୍ତି ଆଉ ମଙ୍ଗଳଙ୍କର ମଧ୍ୟ ଗୋଚର ରହୁଛି। ବୁଧ ମଧ୍ୟ ବର୍ତ୍ତମାନ ଭାଗ୍ୟ ସ୍ଥାନରେ ଅଛନ୍ତି। ତେବେ ଏହା ଥିଲା ଗ୍ରହମାନଙ୍କର ଗୋଚର। ଏବେ ଆମେ କଥା ହେବା ଏହି ଗ୍ରହର ଗୋଚର ଅନୁସାରେ ଆପଣଙ୍କ ପାଇଁ କ'ଣ ରହିଛି ଏ ମାସରେ, ଆପଣଙ୍କର ସ୍ୱାସ୍ଥ୍ୟ, ଆପଣଙ୍କର ଶିକ୍ଷା, ଆପଣଙ୍କର ପ୍ରେମ ଜୀବନ, ଆପଣଙ୍କର ବୈବାହିକ ଜୀବନ, ଆପଣଙ୍କର କ୍ୟାରିୟର, ଆପଣଙ୍କର ଭାଗ୍ୟ। ଏବେ ଆସନ୍ତୁ ସେ ବିଷୟରେ ବିସ୍ତାର ଭାବରେ ଆମେ ଚର୍ଚ୍ଚା କରିବା। ତେବେ ମୋର ପ୍ରିୟ ସିଂହ ରାଶି, ପ୍ରଥମେ ଯଦି ଆମେ ଆପଣଙ୍କର ସ୍ୱାସ୍ଥ୍ୟ ବିଷୟରେ ଆଲୋଚନା କରିବା, ଆପଣଙ୍କର ସ୍ୱାସ୍ଥ୍ୟ କେଉଁଭଳି ରହିବ ଯଦି କଥା ହେବି, ତେବେ ବନ୍ଧୁଗଣ, ଆପଣଙ୍କର ସୂର୍ଯ୍ୟ ହେଉଛନ୍ତି ପ୍ରଥମ ଘରର ଅଧିପତି। ଆପଣଙ୍କର ନବମ ଘରେ ଭାଗ୍ୟ ସ୍ଥାନରେ ଉଚ୍ଚରେ ଅଛନ୍ତି। ଏହା ଅର୍ଥ ହେଉଛି ଏହା ଏକ ଉଚ୍ଚ ସ୍ଥାନରେ ଅଛନ୍ତି। ଉଚ୍ଚ ସ୍ଥାନରେ ସୂର୍ଯ୍ୟଙ୍କର ଏକ ବହୁତ ଭଲ ସ୍ଥାନ ଅଛି, ସୂର୍ଯ୍ୟ ଉଚ୍ଚରେ। ତାପରେ ଏହା 15 ମଇ ପରେ ଦଶମ ଘରକୁ ଆସିଯିବେ। ବୃହସ୍ପତି ମଧ୍ୟ ଆପଣଙ୍କର ଏକାଦଶ ଅଛନ୍ତି। ବୃହସ୍ପତି ମଧ୍ୟ ଆପଣଙ୍କର ଏକାଦଶ ଘରେ ଅଛନ୍ତି। ଲାଭ ସ୍ଥାନରେ ଗୁରୁଙ୍କର ଗୋଚର ମଧ୍ୟ ରହିଛି ଏବଂ କିନ୍ତୁ ଶନି ମଙ୍ଗଳ ଉଭୟ ଅଷ୍ଟମରେ ଅଛନ୍ତି। ମଙ୍ଗଳ ଆପଣଙ୍କର ନବମର କର୍ତ୍ତା ଅଟନ୍ତି ଏବଂ ଶନି ମଙ୍ଗଳ ଉଭୟଙ୍କ ଦୃଷ୍ଟି ଆପଣଙ୍କ ସ୍ଥାନରେ ପଡ଼ୁଛି। ଦ୍ୱିତୀୟ ଘର କାହାର ନା ଆପଣଙ୍କର ଦ୍ୱିତୀୟ ଘର ହେଉଛି ବୁଧଙ୍କର। ତେଣୁ ଯେତେବେଳେ ଶନି ଏବଂ ମଙ୍ଗଳ ଉଭୟଙ୍କ ପାପପୂର୍ଣ୍ଣ ଦୃଷ୍ଟି ଦ୍ୱିତୀୟ ଘରେ ପଡ଼ୁଛି, ଏହାର ଅର୍ଥ ହେଉଛି ଆପଣଙ୍କୁ ଦାନ୍ତଜନିତ କିଛି ସମସ୍ୟା ବା ପୀଡ଼ା ଦେଖାଦେଇପାରେ। ମୁଁ କେବଳ ଏଇ ମାସ ବିଷୟରେ କହୁଛି। କିମ୍ବା ଗଳା ସମ୍ବନ୍ଧୀୟ, ଆପଣ ଗରମ ବା ଥଣ୍ଡା ଜିନିଷ ଏକାଠି ଖାଉଛନ୍ତି, ଆପଣ ବୁଝିପାରୁନାହାନ୍ତି, ଆପଣ କୌଣସି ସ୍ଥାନକୁ ଯାତ୍ରା କରୁଛନ୍ତି, ସଡନଲି କ୍ଲାଇମେଟ୍ ଚେଞ୍ଜ ଯୋଗୁଁ ଆପଣଙ୍କୁ କିଛି ଥ୍ରୋଟ୍ରେ ଇନଫେକ୍ସନ୍ ହେଇପାରେ। ଏଥିପ୍ରତି ଟିକେ ସଚେତନ ରୁହନ୍ତୁ। ଗଳା ସମ୍ବନ୍ଧୀୟ ସଂକ୍ରମଣ, କାଶ, ଥଣ୍ଡା ହୋଇପାରେ। ଆପଣଙ୍କୁ କେବଳ ଏହା ବିଷୟରେ ସତର୍କ ରହିବାକୁ ପଡ଼ିବ। ଏବଂ ଯଦି ମୁଁ ବିଶେଷ ଭାବରେ କଥା ହୁଏ, ତେବେ 11-12 ମଇ ପୂର୍ବରୁ ଯେତେବେଳେ ଶନି ଏବଂ ମଙ୍ଗଳ ଉଭୟ ଅଷ୍ଟମ ଘରକୁ ବସି ଏକ ବିସ୍ଫୋରଣ ଯୋଗ ସୃଷ୍ଟି କରୁଛନ୍ତି, ଏଠାରେ ସୂର୍ଯ୍ୟ ଭଲ, ଲଗ୍ନର କର୍ତ୍ତା, ରାଶିର କର୍ତ୍ତା, ସ୍ୱାସ୍ଥ୍ୟ ଆପଣଙ୍କର ଭଲ ରହିବ, ଏଥିରେ ସନ୍ଦେହ କରିବାର କୌଣସି କଥା ନାହିଁ। ତେବେ ଏବେ କଥା ହେବା ଆପଣଙ୍କର ଶିକ୍ଷା ବିଷୟରେ। ତେବେ ବନ୍ଧୁଗଣ, ପଞ୍ଚମ ଘର ହେଉଛି ପାଠପଢ଼ାର। ବୃହସ୍ପତି ପଞ୍ଚମର ପ୍ରଭୁ ହୋଇଯାନ୍ତି।
ତେବେ ବୃହସ୍ପତି ଏବେ ଏକାଦଶ ଘରେ ଅଛନ୍ତି। ଏହା ସପ୍ତମ ଦୃଷ୍ଟି ସହିତ ପଞ୍ଚମ ଘରକୁ ଦେଖୁଛନ୍ତି। ଏହାର ସପ୍ତମ ଦୃଷ୍ଟି ପଞ୍ଚମ ଘରେ ଅଛି ବୃହସ୍ପତି। ତେବେ ନିଜ ଘରକୁ ଦେଖୁଥିବାରୁ ନବମ ଦୃଷ୍ଟି ପଞ୍ଚମ ଘରେ ଅଧ୍ୟୟନ ବିଷୟରେ କଥା ହୁଏ। ଅଧ୍ୟୟନ ଆପଣଙ୍କର ବହୁତ ଭଲ ରହିବ। ବୃହସ୍ପତି ନିଜ ଘରକୁ ଦେଖୁଛନ୍ତି, ଶନି ମଧ୍ୟ ଏହାକୁ ଦେଖୁଛନ୍ତି ଦଶମ ଦୃଷ୍ଟିକୋଣରୁ। ଠିକ୍ ଅଛି। ଶୁକ୍ର ଏହା ମଧ୍ୟ 14 ତାରିଖରେ ଯେତେବେଳେ ଶୁକ୍ର ରାଶି ପରିବର୍ତ୍ତନ କରି ଆପଣଙ୍କର ଲାଭ ସ୍ଥାନକୁ ଯିବେ, ଟିକେ ବିଳମ୍ବ କରାଇବେ। ଶନି ଯେଉଁ ଘରକୁ ଦେଖିବେ ସେଠାରେ ବିଳମ୍ବ ଆସିବ। ଜଣେ ବ୍ୟକ୍ତି ଚାହାନ୍ତି ଯେ ମୁଁ ଏହି କାମକୁ ଶୀଘ୍ର କରିବି, କିନ୍ତୁ ସେଥିରେ ବିଳମ୍ବ ନିଶ୍ଚିନ୍ତ ଦେଖାଯିବ, ଯେହେତୁ ଶନିଙ୍କର ଦୃଷ୍ଟି ରହୁଛି। କୌଣସି କୋଚିଂରେ ଯୋଗ ଦେବା ହେଉ, କୌଣସି କାର୍ଯ୍ୟରେ ଯୋଗ ଦେବାରେ ଆପଣଙ୍କୁ ଟିକେ ସାମାନ୍ୟ ବିଳମ୍ବତାର ସାମ୍ନା କରିବାକୁ ପଡ଼ିପାରେ ବା କିଛି ଅବଷ୍ଟାକଲ୍ ଆପଣଙ୍କୁ ଫେସ୍ କରିବାକୁ ପଡ଼ିପାରେ। ଏବେ କାରଣ ବୃହସ୍ପତି ପଞ୍ଚମ ଘରକୁ ଦୃଷ୍ଟିରେ ରଖନ୍ତି, କିନ୍ତୁ ଆପଣ ଏହାକୁ ଟିକିଏ ବିଳମ୍ବ କରିବେ। ଆପଣଙ୍କର ମନ ସ୍ୱୟଂଚାଳିତ ଭାବରେ ବିଳମ୍ବ କରିବ, ଆପଣ ଅଧିକ ଚିନ୍ତା କରିବେ, ଠିକ୍ ନା? ତେଣୁ ଏପରି କରନ୍ତୁ ନାହିଁ। ଯଦି ଆପଣଙ୍କର ଏହି ମାସରେ ପରୀକ୍ଷା ଅଛି, ତେବେ ସୂର୍ଯ୍ୟ ସରକାରରେ ଉଚ୍ଚ ଅଛନ୍ତି। ସୂର୍ଯ୍ୟ ଦଶମ ଘରେ ପ୍ରବେଶ କରିବେ, ଏହା ବହୁତ ଭଲ। ମେ 14 କିମ୍ବା 15 ତାରିଖ ପୂର୍ବରୁ ସୂର୍ଯ୍ୟ ଉଚ୍ଚ ହେବେ। ଆପଣ ସରକାରରେ ଯୋଗ ଦେଇଥିବେ, ରାଜନେତା ହୋଇଥିବେ, ରାଜନୀତିରେ କାମ କରିବେ, ଏସବୁ ଜିନିଷ ପାଇଥିବେ କିମ୍ବା ଉଚ୍ଚ ପଦବୀରେ ଅବତୀର୍ଣ୍ଣ ହୋଇଥିବେ। ଏହା ବହୁତ ଭଲ। ଏ ମାସରେ ଆପଣଙ୍କର ପାଠପଢ଼ା ଭଲ ଅଛି। ପ୍ରେମ ଜୀବନ ବିଷୟରେ ଯଦି ଆଲୋଚନା କରିବା ବନ୍ଧୁଗଣ, ପ୍ରେମ ବିଷୟରେ ଏହା ହେଉଛି ପଞ୍ଚମ ଘର ମଧ୍ୟ ଅଧ୍ୟୟନ, ପ୍ରେମ ଜୀବନ, ସନ୍ତାନ, ଆମର ପୂର୍ଣ୍ଣ ଗୁଣ ପାଇଁ ଆମର ପୂର୍ବ ଜନ୍ମରୁ ଆମେ ଏହି ଜୀବନରେ କେଉଁ ଗୁଣ ପାଇଛୁ। ଏବେ ଦେଖନ୍ତୁ, ବୃହସ୍ପତି ଏଠାରେ ଦେଖୁଛନ୍ତି, ସୂର୍ଯ୍ୟ ଏଠାରେ ଅଛନ୍ତି, ସୂର୍ଯ୍ୟ ଏଠାରେ ଗତି କରିବେ। ସୂର୍ଯ୍ୟ ବୃହସ୍ପତି ଉଭୟ ଭଲ ସ୍ଥାନରେ ଅଛନ୍ତି। ଶନି ମଧ୍ୟ ଏଠାରେ ଦେଖୁଛନ୍ତି। ଯେଉଁମାନଙ୍କ ସହିତ ଆପଣ ପ୍ରେମ ସମ୍ପର୍କରେ ଅଛନ୍ତି, ସେମାନେ ଟିକେ ଜିଦଖୋର ହୋଇପାରନ୍ତି, ସେମାନେ ଟିକେ ଅଭଦ୍ର ହୋଇପାରନ୍ତି ଏବଂ କେତେକ ସମୟରେ ଆପଣ ଆପଣଙ୍କର କଥା ଉପରେ ନିୟନ୍ତ୍ରଣ ହରାଇବେ। କାହିଁକି? କାରଣ ଶନି ଏବଂ ମଙ୍ଗଳ ବାଣୀର ଘରକୁ ଦୃଷ୍ଟିରେ ରଖନ୍ତି। ଶନି ଏବଂ ମଙ୍ଗଳ ଉଭୟ ଆପଣଙ୍କର ଦ୍ୱିତୀୟ ଘରକୁ ଦୃଷ୍ଟିରେ ରଖୁଛନ୍ତି। ସେଥିପାଇଁ ଆପଣ ବାଣୀ ଉପରେ ପ୍ରଭାବ ତ ସୁନିଶ୍ଚିତ ଭାବରେ ରହିବ ଏବଂ ଏହା କଥାବାର୍ତ୍ତା ଆପଣଙ୍କ ରିଲେସନ୍ ଉପରେ ମଧ୍ୟ ପ୍ରଭାବ ରହିବ। ସେ ଶବ୍ଦ ଗୁଡ଼ିକୁ ଶୀଘ୍ର କହିବା, ଯାହାଦ୍ୱାରା ଆପଣଙ୍କ ସାମ୍ନାରେ ଥିବା ବ୍ୟକ୍ତି ଆପଣଙ୍କର କଥା ସ୍ୱୟଂଚାଳିତ ଭାବରେ ଆପଣଙ୍କୁ କଷ୍ଟ ଦେବ। ତାପରେ ଆପଣ ଅନୁଭବ କରିବେ, ମୁଁ ଭୁଲ କରିଥିଲି, ମୋର ଏତେ ପ୍ରଭାବଶାଳୀ ହେବା ଉଚିତ ନଥିଲା, ମୋତେ ଏତେ କଥା କହିବା ଉଚିତ ନଥିଲା। କାରଣ ଶନି ଏବଂ ମଙ୍ଗଳ ଉଭୟ ଦ୍ୱିତୀୟ ଘରେ ଦୃଷ୍ଟିପାତ କରୁଛନ୍ତି। ଏହି କଥା ନିୟନ୍ତ୍ରଣ ବାହାରେ, ତଥାପି ବୃହସ୍ପତି ପଞ୍ଚମ ଘରେ ଦୃଷ୍ଟିପାତ କରୁଛନ୍ତି। ଆପଣ ଯେତେ ଝଗଡ଼ା କର, ଆମର ମିଳନ ସମ୍ପୂର୍ଣ୍ଣ ନୁହେଁ, କିନ୍ତୁ ଏହା ଏତେ ଶକ୍ତିଶାଳୀ ଯେ କୌଣସି ଲଢ଼େଇ ଆଗକୁ କେବେ ଅଲଗା କରିବ ନାହିଁ। ତେଣୁ ପଞ୍ଚମ ଘରେ ଦୃଷ୍ଟିପାତ କରି ବୃହସ୍ପତି ଆପଣଙ୍କର ପ୍ରେମ ସମ୍ପର୍କକୁ ସମର୍ଥନ କରୁଛନ୍ତି କିମ୍ବା ଏହାକୁ ସୁରକ୍ଷା ଦେଉଛନ୍ତି, କିନ୍ତୁ ତଥାପି ଆପଣ ଆପଣଙ୍କର କଥା ଉପରେ କିଛି ନିୟନ୍ତ୍ରଣ ରଖିବା ଉଚିତ। ଠିକ୍ ଅଛି, ମୁଁ କିଛି ଯୁକ୍ତି ଦେଖିପାରୁଛି। ବନ୍ଧୁଗଣ, ବିବାହ ଘର ବିଷୟରେ ଯଦି କହିବି, ସପ୍ତମ ଘର ହେଉଛି ବିବାହ ଘର ଜୀବନର। ରାହୁ ଅଛନ୍ତି, ଡିସେମ୍ବର 2026 ପର୍ଯ୍ୟନ୍ତ ରାହୁ ସପ୍ତମରେ ରହିବେ। ତେବେ ବିବାହିତ ଜୀବନରେ ପ୍ରତିଦିନ ଝଗଡ଼ା ହେବ କି? ଲୋକମାନେ କୁହନ୍ତି ଯେ ଯେତେବେଳେ ରାହୁ ସପ୍ତମ ଘରେ ଥାଏ, ଏହା ବିବାହ ଜୀବନକୁ ବହୁତ ବାଧା ଦିଏ, ଏହା ବିବାହିତ ଜୀବନରେ ବହୁତ ଅସୁବିଧା ସୃଷ୍ଟି କରେ। କିନ୍ତୁ ଏହି ରାହୁ ଡିସେମ୍ବର 2026 ପର୍ଯ୍ୟନ୍ତ ଆପଣଙ୍କର ସପ୍ତମରେ ରହିବେ। ତେବେ ଏହାର ପ୍ରଭାବ ଆପଣଙ୍କ ଜୀବନରେ କ'ଣ ପଡ଼ିବ, ସେ ବିଷୟରେ ଯଦି ଆମେ ଚର୍ଚ୍ଚା କରିବା, ଆଗକୁ ବଢ଼ିବା, ତେବେ ନୂତନତା କିଛି ନିଶ୍ଚିନ୍ତ ରୂପରେ ଜାଣିପାରିବା। କିନ୍ତୁ ରାହୁ ଡିସେମ୍ବର 2026 ପର୍ଯ୍ୟନ୍ତ ତ ରହିବେ ନା ସପ୍ତମରେ, ତେବେ ଆପଣଙ୍କର ଦୈନନ୍ଦିନ ବୈବାହିକ ଜୀବନରେ କ'ଣ ସବୁବେଳେ ଝଗଡ଼ା ହେବ? ମନରେ ଯଦି ପ୍ରଶ୍ନ ଆସୁଛି। କିନ୍ତୁ ରାହୁ କ'ଣ କରନ୍ତି? ଦେଖ, ସପ୍ତମର କର୍ତ୍ତା ଶନି ମଧ୍ୟ ଆପଣଙ୍କର ଅଷ୍ଟମ ଘରେ ଅଛନ୍ତି। ଆପଣଙ୍କର ଜୀବନସାଥୀ, ଦୟାକରି ମତାମତ ଦିଅ, ଦୟାକରି ଟିକେ କମେଣ୍ଟ ବକ୍ସରେ ଜଣାଇବେ। ଆପଣଙ୍କର ଜୀବନସାଥୀ ଗତ 3-4 ମାସ ଧରି କୌଣସି କଥାକୁ ନେଇ ଚାପଗ୍ରସ୍ତ ଅଛନ୍ତି। ଆପଣ ବି ଚାପଗ୍ରସ୍ତ କି ସେ କଥାକୁ ନେଇ? ଆପଣ କୌଣସି ବିଷୟରେ ଚିନ୍ତିତ କି ନା ଏହା ଆପଣଙ୍କର ସାଥୀଙ୍କର ସ୍ୱାସ୍ଥ୍ୟ ସହିତ ଜଡ଼ିତ, ଯେପରିକି ସନ୍ଧି ଯନ୍ତ୍ରଣା କିମ୍ବା କାନ୍ଧ ଯନ୍ତ୍ରଣା କିମ୍ବା କୌଣସି ସ୍ଥାନରେ ସାମାନ୍ୟ ଆଘାତ କିମ୍ବା ଆପଣଙ୍କ ସାଥୀର ସ୍ୱାସ୍ଥ୍ୟ ସହିତ ଜଡ଼ିତ କିଛି?
ଏଇ କଥା ଗୁଡ଼ିକ ମୋ ସହିତ ମନ୍ତବ୍ୟରେ ସେୟାର କରନ୍ତୁ, ଯାହାଦ୍ୱାରା ଅନ୍ୟମାନେ ବିଶ୍ୱାସ କରିପାରିବେ। କାରଣ ମୁଁ ଦେଖୁଛି ଯେ ଯେତେବେଳେ ସପ୍ତମ ଘରେ ଭଗବାନ ଅଷ୍ଟମ ଘରେ ଥାଆନ୍ତି, ସେତେବେଳେ ଦୁଇଟି କଥା ଘଟିଥାଏ। ପ୍ରଥମତଃ ବୈବାହିକ ଜୀବନରେ ଛୋଟ ଛୋଟ କଥା ଉପରେ ମତଭେଦ, ଆଦର୍ଶଗତ ପାର୍ଥକ୍ୟ, ଯୁକ୍ତିତର୍କ ହୋଇଥାଏ। ଯଦି ଏହା ପ୍ରଥମ କଥା ନୁହେଁ, ତେବେ ଦ୍ୱିତୀୟ କଥା ହେଉଛି ଯେ ଆପଣଙ୍କର ସାଥୀଙ୍କର ସ୍ୱାସ୍ଥ୍ୟ ସାମାନ୍ୟ ପ୍ରଭାବିତ ହୋଇପାରେ। ଏହା ମଧ୍ୟ ନଜର ଆସୁଛି, ଯାହା ଆପଣଙ୍କର ଜୀବନରେ ମଧ୍ୟ କିଛି କଷ୍ଟ ଦେଇପାରେ। ତେବେ ଏବେ ଯଦି ବେପାର ବାଣିଜ୍ୟ, ଆପଣଙ୍କର ଭାଗ୍ୟ, କ୍ୟାରିୟରର କଥା ହେବା, ଆପଣଙ୍କର ଭାଗ୍ୟ, କ୍ୟାରିୟର, ବ୍ୟବସାୟ କିପରି ହେବ? ବନ୍ଧୁଗଣ, ଏହା ହେଉଛି ଆପଣଙ୍କର ଭାଗ୍ୟର ସ୍ଥାନ ଏବଂ ଭାଗ୍ୟ ସ୍ଥାନରେ ସୂର୍ଯ୍ୟ ଅଛନ୍ତି ମେ 15 ପର୍ଯ୍ୟନ୍ତ। ଭାଗ୍ୟର ମାଲିକ ମଙ୍ଗଳ ଅଟନ୍ତି, ଯିଏକି ଅଷ୍ଟମରେ ଅଛନ୍ତି। ଶୁକ୍ର ଗ୍ରହ ବସିଛନ୍ତି ଭାଗ୍ୟ ଦଶମ, ମାଲବ୍ୟ ରାଜଯୋଗ ଗଠନ କରୁଛନ୍ତି ଶୁକ୍ର। ଏହା କିପରି? ଯେବେ ଦଶମ ଗୃହରେ ଥାଏ, ଯେତେବେଳେ ଶୁକ୍ର ତାଙ୍କ ଘରେ କେନ୍ଦ୍ରରେ ବସିଥାନ୍ତି, ତେବେ ଏହାକୁ ମାଲବ୍ୟ ରାଜଯୋଗ, ପଞ୍ଚ ମହାପୁରୁଷ ରାଜଯୋଗ କୁହାଯାଏ। ମଙ୍ଗଳ ଭାଗ୍ୟର କର୍ତ୍ତା ଅଷ୍ଟମରେ, କିନ୍ତୁ ଏହି ମଙ୍ଗଳ 11 ମଇରେ ଆପଣଙ୍କର ଭାଗ୍ୟ ସ୍ଥାନକୁ ଆସିବେ ଏବଂ 11 ମଇ ପରେ ମୁଁ ଆପଣଙ୍କୁ ପରାମର୍ଶ ଦେବାକୁ ଚାହୁଁଛି ଯେ ଆପଣ ଯାହା କରିବାକୁ ଚାହୁଁଛନ୍ତି 11 ମଇ ପୂର୍ବରୁ କରନ୍ତୁ, 11 ମଇ ପରେ କରନ୍ତୁ ନାହିଁ। କାହିଁକି ଆପଣ ନିଜେ ବୁଝିବେ ଯେ ମଙ୍ଗଳ ଅଷ୍ଟମରେ ଅଛନ୍ତି। 11 ମଇ ପୂର୍ବରୁ ଏହା ନବମ ଘରକୁ ଯିବେ, ନିଜ ଘରେ ତ୍ରିକୋଣ ସ୍ଥାନରେ, ଧର୍ମ ସ୍ଥାନରେ ଯେତେବେଳେ ମଙ୍ଗଳ ନବମ। ଯଦି ବର୍ତ୍ତମାନ ଦଶମ କଥା ମାନେ କ୍ୟାରିୟରର କଥା ହେବା, ତେବେ ଏହି ମାଲବ୍ୟ ରାଜଯୋଗ ଗଠନ ହେଉଛି। ବନ୍ଧୁଗଣ, ସୂର୍ଯ୍ୟ ମଧ୍ୟ ଆପଣଙ୍କର ଦଶମ ଘରକୁ ପ୍ରବେଶ କରିବେ ମେ 14ରେ, ମଙ୍ଗଳ ଭାଗ୍ୟ ଘରେ ଆସିବେ। ଆପଣ ଦେଖିପାରିବେ ଯେ ଏହି ଯୋଗ କେତେ ଭଲ। ମଙ୍ଗଳ ଭାଗ୍ୟ ଘରେ ନିଜ ଘରେ ଅଛି, ଶୁକ୍ର ନିଜ ଘରେ ଅଛି, ସୂର୍ଯ୍ୟ ମଧ୍ୟ ଏଠାକୁ ଆସିବେ। ଦଶମ ଘରର ପ୍ରଥମ କର୍ତ୍ତା ଏବଂ ଆପଣଙ୍କ ରାଶିର କର୍ତ୍ତା ହୋଇଥିବାରୁ ସୂର୍ଯ୍ୟ ଆପଣଙ୍କ ଦଶମ ଘରେ ଗୋଚର କରିବେ। ଏହି ସଂଯୋଗକୁ ଦେଖନ୍ତୁ, ଦଶମ ଘର ସହିତ ପ୍ରଥମ ଘରର ସଂଯୋଗ, ଦଶମ ଘର ସହିତ ଦଶମ ଘରର ସଂଯୋଗ ଏବଂ ଦଶମ ଘରର ନବମ ଘର ସହିତ ସଂଯୋଗ, ଏହା ବହୁତ ଭଲ ଭଲ ମିଶ୍ରଣ। ଯଦି ଆପଣଙ୍କର ଚାକିରି ନାହିଁ, ମୁଁ ଆପଣଙ୍କୁ କହିବାକୁ ଚାହୁଁଛି ବନ୍ଧୁଗଣ, ପ୍ରୟାସ କରନ୍ତୁ। ଏହି ମେ ମାସ ଆପଣଙ୍କର କ୍ୟାରିୟର, ଆପଣଙ୍କର ପଦୋନ୍ନତି, ଆପଣଙ୍କର ପ୍ରଗତି ବିଷୟରେ ଆପଣଙ୍କ ପାଇଁ ବହୁତ ସହାୟକ। ଏବେ କିଛି ଲୋକ ନକାରାତ୍ମକ ମନ୍ତବ୍ୟ ଦେବେ। ଆପଣ କୁହନ୍ତି କିଛି ହୁଏ ନାହିଁ, ଆମେ ଭଗବାନ ନୁହଁ, ଆମେ ଭଗବାନ ନୁହେଁ, ଆମେ କେବଳ ଜ୍ୟୋତିଷ, ଯେଉଁମାନେ ଆପଣଙ୍କୁ ମାର୍ଗଦର୍ଶନ କରନ୍ତି। ଗ୍ରହ ପରିବର୍ତ୍ତନ ଏହି ବିଶ୍ୱ ପରିବର୍ତ୍ତନ ଆପଣଙ୍କର ସମର୍ଥନରେ କେତେ ଏବଂ ସେଗୁଡ଼ିକ କେତେ ନୁହେଁ ଆପଣଙ୍କୁ କହିବା ଆମର କାମ, କିନ୍ତୁ ଏହା ଆପଣଙ୍କର ବ୍ୟକ୍ତିଗତ ରାଶିଫଳ ନୁହେଁ। ତେଣୁକରି ନିଜର ବ୍ୟକ୍ତିଗତ ରାଶିଫଳ ବା ନିଜର ଜନ୍ମ କୁଣ୍ଡଳୀକୁ ବିଶ୍ଳେଷଣ କରାଇବା ନିହାତି ଆବଶ୍ୟକତା ରହିଛି। ବହୁତ ଭଲ। ଯଦି କ୍ୟାରିୟରକୁ ସମର୍ଥନ ମିଳୁଛି, ଆପଣଙ୍କୁ ଡେଭଲପମେଣ୍ଟ ମିଳିବ। ଆପଣ ନିଜକୁ କେତେ ଦୂର ଆଗକୁ ନେଇଛ, ଆପଣ ମହାନ ଜିନିଷ ହାସଲ କରିପାରିବ। ଆସନ୍ତୁ ବ୍ୟବସାୟ ବିଷୟରେ କଥା ହେବା। ବନ୍ଧୁଗଣ, ବୁଧ ହେଉଛନ୍ତି ବ୍ୟବସାୟର ଗ୍ରହ। ଆପଣ ବେଳେବେଳେ କିଛି ଚାପ ଅନୁଭବ କରିବେ। ରାହୁ ସପ୍ତମ ଘରେ ଅଛି, ସୂକ୍ଷ୍ମ କର୍ମରେ ଅବସ୍ଥିତ। ଶନି ଅଷ୍ଟମ ଘରେ ଅଛି, କିଛି ଚାପ କିମ୍ବା ଅଧିକ ଯାତ୍ରା ହୋଇପାରେ। ବ୍ୟବସାୟରେ ଆପଣ ବେଳେବେଳେ କାହା ସହିତ ଯୁକ୍ତିତର୍କ ହୋଇପାରେ, କିନ୍ତୁ ତଥାପି ଯଦି ମୁଁ ଆୟ ବିଷୟରେ କଥା ହୁଏ, ତେବେ ଧନ ଲାଭର କର୍ତ୍ତା ବୁଧ ଭଲ ସ୍ଥାନରେ ଅଛନ୍ତି। ବେପାର ବାଣିଜ୍ୟ ଆପଣଙ୍କର ଭଲ ରହିବ। ଉପାୟ ବିଷୟରେ ଯଦି କଥା ହେବି, ତେବେ ଯେହେତୁ ଆପଣଙ୍କର ସିଂହ ରାଶି, ଆପଣଙ୍କ ରାଶିର ଅଧିପତି ହେଉଛନ୍ତି ସୂର୍ଯ୍ୟ ଦେବତା, ତେବେ ଆପଣଙ୍କ ପାଇଁ ଉପାୟ ହେଉଛି ଆପଣ ପ୍ରତ୍ୟେକ ଦିନ ସୂର୍ଯ୍ୟଦେବଙ୍କୁ ତମ୍ବା ପାତ୍ରରେ ଅର୍ଘ୍ୟ ପ୍ରଦାନ କରନ୍ତୁ, ତମ୍ବା ପାତ୍ରରେ ଜଳ ପ୍ରଦାନ କରନ୍ତୁ, ଆଦିତ୍ୟ ହୃଦୟ ସ୍ରୋତ ପାଠ କରନ୍ତୁ, ପ୍ରତ୍ୟେକ ଦିନ ହନୁମାନ ଚାଳିଶା ପାଠ କରନ୍ତୁ। ଏହା ଆପଣଙ୍କ ପାଇଁ ବହୁତ ବଢ଼ିଆ ରହିବ। ଏହି ଉପାୟ ଦ୍ୱାରା ଆପଣଙ୍କର ଭାଗ୍ୟ ଭବିଷ୍ୟତ ସୁନ୍ଦର ହେବ। ସବୁଠାରୁ ବଡ଼ କଥା, ଈଶ୍ୱରଙ୍କର ନାମ ଜପ କରନ୍ତୁ, କର୍ମରେ, ଉତ୍ତମ କର୍ମରେ ବିଶ୍ୱାସ ରଖନ୍ତୁ, ଆପଣଙ୍କୁ ସଫଳତା ସୁନିଶ୍ଚିତ ରୂପରେ ପ୍ରାପ୍ତ ହେବ। ରହୁଛି, ଧନ୍ୟବାଦ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିଦେବେ।